ଢେଙ୍କାନାଳରେ ନିର୍ମାଣାଧୀନ ହୋଟେଲ ଛାତ ଭୁଶୁଡିବା ଘଟଣା। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ସରିଥିବା ବେଳେ ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର ହୋଇଛି। ଏଥିସହିତ ଦୁଇ ଜଣଙ୍କର ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତାହତ ସମସ୍ତେ ସଦର ଥାନା ଅନ୍ତର୍ଗତ ଖୁଣ୍ଟୁଝରି ଗାଁର ବୋଲି ଯାହା ଜଣାପଡ଼ିଛି ଏବଂ ମୃତକ ସୁଧାଂଶୁ ରାଉତ, ଗୁରୁତର ଦୁଇ ଜଣ କୈଳାସ ଚନ୍ଦ୍ର ରାଉତ, ସମରେନ୍ଦ୍ର ରାଉତ। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାସ୍ଥଳରେ ଦୀର୍ଘ 6 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଚାଲିଥିଲା। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 50ରୁ ଅଧିକ ସଦସ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଘଟଣାସ୍ଥଳରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
ଢେଙ୍କାନାଳର ମହିଷାପାଟରେ ଯେଉଁ ଆକ୍ସିଡେଣ୍ଟ ହୋଇଛି, ଗୋଟେ ଘରୋଆ ହୋଟେଲ କନଷ୍ଟ୍ରକ୍ସନ୍ ହେଉଥିଲା, ତାର ଗୋଟେ ପୋର୍ସନଟା ଭାଙ୍ଗିକି ପଡ଼ିଛି। ତାଙ୍କ ତଲେ କିଛି ଲେବରର ମାନେ ଟ୍ରାପ୍ ଥିଲେ। ଦୁଇ ଜଣ ଲେବରର ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଜଣେ କଟକରେ ଭର୍ତ୍ତି ହେଇଛନ୍ତି, ଜଣେ ଡିଏଚ୍ଏଚ୍ରେ ତାଙ୍କୁ ଚିକିତ୍ସା ଚାଲିଛି।
एक टीम में हम लोग 35 का स्ट्रेंथ में रहते हैं और साथ ही कैनाइन जो डॉग्स है, हम लोग डॉग भी लेकर वहाँ से चले और साथ में हमारे medical staff, chief medical officers, CMO sir भी हमारे साथ रहे।
ପହଞ୍ଚିଲା ପରେ ଷ୍ଟ୍ରକ୍ଚର ହାଲତ ତ ଆପଣ ଦେଖୁଥିବେ ଯେଉଁ ଭଳିଆ ଥିଲା, ତ ବହୁତ କଷ୍ଟରେ ଯେଉଁଟା ଆମର ଗୋଟିଏ ଲୋକକୁ ଆମେ ଇଏ କଲୁ, ରେସ୍କ୍ୟୁ କଲୁ। ତାପରେ ଡେଡ଼୍ ବଡ଼ି ଗୋଟିଏ ଆମେ ପାଇଲୁ। ଆଉ ବର୍ତ୍ତମାନ ତ ଆମେ କିଛି ସମୟ ପରେ ଲାଗିଲା ପରେ ଆମର ଏନ୍ଡିଆର୍ଏଫ୍ ଆସିକି ଆମକୁ ସପୋର୍ଟ କଲା। ଏନ୍ଡିଆର୍ଏଫ୍ ବି ଟେକ୍ ଓଭର୍ କଲା ପରେ ମିଶିକି ଆମେ ସମସ୍ତେ ଏ କାମଟାକୁ କମ୍ପ୍ଲିଟ୍ କଲୁ।